ଏପଟେ ଭଗବାନଙ୍କର ମାଳାକୁ ଧରିକିରି ଯେତେବେଳେ ଫେରି ପ୍ରତ୍ୟାବର୍ତ୍ତନ କରିଛନ୍ତି ବିଦ୍ୟାପତି ମହାରାଜ, ସେ ମାଳା ଆସିବା ଖବର ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ପହଞ୍ଚିଗଲା, ସେ ମାଳାଟା କେମିତିଆ ସ୍କନ୍ଦ ପୁରାଣରେ କହିଛନ୍ତି, ମାଲା ମୁକୁନ୍ଦ ଶିରସ ଅନୁପ୍ରମ ପ୍ରମୋଦ ଲାଭା ଧରିକୃତ ସୁର ଦ୍ରୁମକାନ୍ତ ଗନ୍ଧମ ଅନ୍ଧୀକୃତାଳି ନିଚୟାଂ ପବନା ପ୍ରସାରୀ ଗନ୍ଧ ପ୍ରଣାଶିତ ଜଗତ କଳୁସଂ ନମାମି। ବୋଲ ଆଜ୍ଞାମାଳ ଭଗବାନ କି। ଆମ ଶ୍ରୀମନ୍ଦିରରେ ଆଜି ମଧ୍ୟ ଆଜ୍ଞାମାଳ ହିଁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ରଥ ଅନୁକୂଳ ଆଜ୍ଞାମାଳ, ରଥର ଗଛ କଟା ହବ ଆଜ୍ଞାମାଳ। ଅକ୍ଷୟ ତୃତୀୟାରେ ଅନୁକୂଳ ହୁଏ, ତା ପୂର୍ବରୁ ସରସ୍ୱତୀ ପୂଜାରେ ଆପଣ ଦେଖିବେ ଗଛ କଟା ପାଇଁ ଅନୁକୂଳ ହବ, ରାମନବମୀରେ ପଟା ଚିରଟ ହବ, ଅନୁକୂଳ ହବ। ଏଠି ବିନା ଆଜ୍ଞାମାଳରେ କିଛି କାମ ଚଲେଲା। ଯେତେବେଳେ କୋଭିଡ-19ର ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ଅଛନ୍ତି, ସମସ୍ତେ ବି ଜାଣିଛନ୍ତି ଏ କଥାକୁ। ମହାପ୍ରଭୁଙ୍କର ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ ଆଉ ରଥଯାତ୍ରା ହେଇପାରିବ ନାହିଁ, ସେବକମାନେ ଆମ ଭାଇମାନେ ତ ସବୁ ତାଙ୍କର ସବୁ ଫଟୋ ନେଇଛନ୍ତି, ତାଙ୍କର ମିଡ଼ିଆ ମାନେ ପାଇଁ ପହଞ୍ଚିଲେ, କ'ଣ ହବ, ରଥ ଯିବ ନା ନାହିଁ? ଜଣେ ସେବକ, ମହାରାଣା ସେବକ କହୁଛି ହଁ ଯିବ ନା, କାଲି ସୁପ୍ରିମକୋର୍ଟ ଦେଇ ସାରିଲାଣି ଯେ ହବନି। ସିଏ ବଡ଼ ଦାଣ୍ଡରେ କହୁଛି ନିଶ୍ଚିନ୍ତ ରଥ ଯିବ ନା। କେମିତି ସୁପ୍ରିମକୋର୍ଟ ମନା କରିଦେଇଛି, ତମେ କେମିତି କହୁଛ ରଥ ଯିବ ବୋଲି? ଆମ ଭାଇମାନେ ଯାଇ ପହଞ୍ଚିଛନ୍ତି ତାଙ୍କ ପାଖରେ, କେମିତି ଯିବ ନା? ଏଇଥିପାଇଁ ଯିବ ବୋଲି ଆମେ କହୁଛୁ, ଯଦି ନ ଯିବା କଥା ହେଇଥାନ୍ତା ଜଗନ୍ନାଥ ଆଜ୍ଞାମାଳ କାହିଁକି ପଠଉଥିଲେ ଗଛ କାଟିବା ପାଇଁ? ଜଗନ୍ନାଥ ରଥ କରିବାକୁ ଆଜ୍ଞାମାଳ କାହିଁକି ଦେଲେ? ଜଗନ୍ନାଥ ରଥ ଅନୁକୂଳ କରିବାକୁ ଆଜ୍ଞାମାଳ କାହିଁକି ଦେଲେ? ତ ଇଏ ଆଜ୍ଞାମାଳ ଦେଇଛି, ଭଗବାନଙ୍କ ଆଜ୍ଞା ପୁଣି ଭୁଲ ହେଇଯିବ? ଆମ ପ୍ରଭୁ କଣ କାଠ ହେଇଛି ନା କଣ୍ଡେଇ ହେଇଛି? ଯେହେତୁ ମହାପ୍ରଭୁ ଆଜ୍ଞାମାଳ ଦେଇଛନ୍ତି ଏ କାମ ପାଇଁ, ଆମେ ଭାବୁଛୁ କି କାଳିଆ କଣ ନାହିଁ କଣ କରିଦେବ କାଲିକି। ଦେଖ ଆଜି ସିନା ସୁପ୍ରିମକୋର୍ଟ ରାୟ ଶୁଣୁଛ, କାଲିକି କଣ କରିଦେବ ତାର ସିଏ କଣ କାହିଁକି ସେ ଏମିତି ଧରିକିରି ସେ ବୁଢା କହୁଥାଏ, ଭାଇମାନେ ସବୁ ଜାଣିଥିବେ, ଜଣେ ମହାରଣା ସେବକ, କାଲି କଣ କାଳିଆ କରିଦେବ ସେ କଥା କହିହେବ? ରଥ କିନ୍ତୁ ଚାଲିବ, ହଁ ଚାଲିବ ନା। କି ଦୃଢତା ସବୁ ସାମ୍ବାଦିକ ଭାଇମାନେ, ସତରେ କଣ ଚାଲିବ ନା? ହଁ ପରା କହୁଛି, ଯେହେତୁ ଆଜ୍ଞାମାଳ ଦେଇଛି ତାଙ୍କ ଆଜ୍ଞା କେବେ ଅନ୍ୟଥା ହବନି। କାହିଁକିନା ବିନା ଆଜ୍ଞାରେ କାହାରି ଜଗତରେ
ରହି ନାହିଁ ବାହାଦୁରୀ, ବିନା ଆଜ୍ଞାରେ କାହାରି, ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ।
ସତ୍ୟ ଶିବ ସୁନ୍ଦର ଏ ସଂସାର କାରଣ, ଶରଣ ରକ୍ଷଣ
ସର୍ବ ସଙ୍କଟ ନାଶନ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ସୁଖ ଶାନ୍ତି ପ୍ରେମ ଦାତା ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା,
ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା।
ବୋଲ ଜଗନ୍ନାଥ ମହାପ୍ରଭୁ କି। ଯେତେବେଳେ ଆଜ୍ଞାମାଳା ଆସି ପହଞ୍ଚି ଯାଇଛି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଲଟ ଚାମର ବ୍ୟଜନ ପକାଇ ସ୍ୱାଗତ କରି ଆଜ୍ଞାମାଳକୁ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି ସ୍ତୁତି କରୁଛନ୍ତି ସ୍କନ୍ଦ ପୁରାଣରେ। ଜୟାଖିଳ ଜଗତ ସୃଷ୍ଟି ସ୍ଥିତି ସଂହାର ଶିଳ୍ପକୃତ ଲୀଳା ବିଶ୍ୱ ଲୋମ ସକ୍ଷ ବ୍ରହ୍ମାଣ୍ଡ ଭାରବୃତ ଅନ୍ତର୍ଯାମୀ ବିନା ଶେଷାଣ ପ୍ରଣତାର୍ତି ହର ପ୍ରଭୁ ବ୍ରହ୍ମେନ୍ଦ୍ର ରୁଦ୍ର ମୁକୁଟ କିରୀଟୀରିତ ପଦାମ୍ବୁଜ ଦୀନନାଥ ବିପନ୍ନୈକ ସତତ ତ୍ରାଣ ତତ୍ପର ନିର୍ବାଜ୍ୟ କରୁଣାବାରି ପାରାବାର ପରାତ୍ପର ତ୍ୱଦେକ ଶରଣଂ ଦୀନ ମନାଦି ଭ୍ରମ ନିର୍ଭରಂ ପରିତ୍ରାହି ଜଗନ୍ନାଥ ଭକ୍ତା ବିହତ ବତ୍ସଳ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜଗନ୍ନାଥ ଆପଣଙ୍କର ଜୟ ହଉ।
ଆପଣଙ୍କର ଜୟ ହଉ। ହେ ବ୍ରହ୍ମାଣ୍ଡନାଥ, ଆପଣ ସୃଷ୍ଟି ସ୍ଥିତି ଏବଂ ପ୍ରଳୟର ଏକମାତ୍ର କାରଣ। ଆଜି ମୋ ପ୍ରତି ଆପଣଙ୍କର ଏତେ କରୁଣା, ମୁଁ ଆଜି ସେଇ ଆପଣଙ୍କ ଦେହରେ ଲାଗି ହେଇଥିବା ମାଲା ମୁକୁନ୍ଦ ଶିରସ ଅନୁପ୍ରମ ପ୍ରମାଦ, ମୁଁ ଆପଣଙ୍କ ଶିରରେ ଲାଗି ହେଇଥିବା ଦିବ୍ୟ ମାଳାଙ୍କୁ ଦର୍ଶନ କରିନି ଯେ ସାକ୍ଷାତ ମହାପ୍ରଭୁ ନୀଳାଦ୍ରି ଶିଖର ଜଗନ୍ନାଥଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହେଇଗଲି। ହେ ମହାପ୍ରଭୁ, ଆଜି ଏ ମାଳାକୁ ଦର୍ଶନ କଲା ପରେ ମୋର ଅନୁଭବ ହଉଛି ମୁଁ ଆଜି ସକଳ ପ୍ରକାର ଆପଣଙ୍କୁ ଦର୍ଶନ କରିବା ପାଇଁ ଯୋଗ୍ୟ ହେଇଛି। ବିଦ୍ୟାପତିଙ୍କି ଯଥୋଚିତ ଆସନ ଦେଲେ, ପଚାରିଲେ, ବିଦ୍ୟାପତି କୁହ, ମହାପ୍ରଭୁ କଣ କହୁଥିଲେ, କଣ କରୁଥିଲେ, କଣ କଣ ତୁମର ଅଭିଜ୍ଞତା ଅଛି? ବିଦ୍ୟାପତି ଯୋଉ ପ୍ରବଚନ ଆରମ୍ଭ କଲେ, ତା ଭିତରେ ଗୋଟେ ଥର ଇନ୍ଦ୍ରଦ୍ୟୁମ୍ନ ଛିଡ଼ା ହେଇ କହିଲେ, ତମେ ତ ଗୋଟିଏ ରାତି କଟେଇଲ, କିନ୍ତୁ ଯୋଉ କଥା କହୁଛ ଜଣେ ଲୋକ 5-6 ବର୍ଷ ନ ରହିଲେ ହବନି କଥା, ତେବେ କେମିତି ଗୋଟିଏ ରାତିରେ ଏତେ ଗୋଟେ ଏକ୍ସପିରିଏନ୍ସ ତୁମର ହେଲା କେମିତି? ବିଦ୍ୟାପତି ସେଇଠି କହୁଛନ୍ତି, ଆଜ୍ଞା, ଯାହାଙ୍କୁ ଦର୍ଶନ କଲେ ଆଉ କାହାକୁ ଦେଖିବାର ଆଶା ନଥାଏ, ଯାହାଙ୍କୁ ଜାଣିଲା ପରେ ଆଉ ସଂସାରରେ କୌଣସି ଜିନିଷ ଜାଣିବାର ଆବଶ୍ୟକତା ନଥାଏ। ମୁଁ ଯେତେବେଳେ ତାଙ୍କୁ ଦର୍ଶନ କଲି ଏବଂ ତାଙ୍କ କଥାକୁ ଆସ୍ୱାଦନ କଲି, ତାଙ୍କର ମୁଖନିଃସୃତ ବାଣୀ ଶୁଣିଲି, ମୁଁ ଭାବୁଛି ସକଳ ପୁଣ୍ୟର ଅଧିକାରୀ ମୁଁ ହେଇଯାଇଛି। ହେ ମହାରାଜ, ଆଜି ସେ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ଭଗବାନ ଦେଇଛନ୍ତି। ଆପଣ କୃପା କରି ସେ ନୀଳାଚଳ ବିହାରୀ ଜଗନ୍ନାଥଙ୍କୁ ଦର୍ଶନ କରି ନିଜର ସମସ୍ତ ଶୋକ ସନ୍ତାପକୁ ଦୂରୀଭୂତ କରିବା ହୁଅନ୍ତୁ। ବିଦ୍ୟାପତିଙ୍କ ଠାରୁ ଭଗବାନଙ୍କର ଦିବ୍ୟ ନୀଳାଚଳର ସମସ୍ତ କଥା, କେମିତି ଦେବତାମାନେ ଆସନ୍ତି, ସ୍ତୁତି କରନ୍ତି, ସ୍ତବ କରନ୍ତି, କେମିତି ବଲ୍ଲକୀ ହସ୍ତା ଲକ୍ଷ୍ମୀ ତାଙ୍କ ବାମ ଭାଗରେ ଶୋଭା ପାଉଛନ୍ତି, ସୁଦର୍ଶନ ଶୋଭା ପାଉଛନ୍ତି, ଗରୁଡ଼ ସଦା ସର୍ବଦା ପ୍ରସ୍ତୁତ ହୋଇ ରହିଛନ୍ତି, ଦେବତାମାନେ ପ୍ରତ୍ୟେକ ଦିନ ଆସିକି ତାଙ୍କ ପାଖରେ କିଭଳି ଭାବରେ ଆରତ୍ରିକ ନିବେଦନ କରୁଛନ୍ତି, ପୁଷ୍ପାଞ୍ଜଳି ଦଉଛନ୍ତି, ଗୋଟିଏ ପରେ ଗୋଟିଏ କଥା ସମସ୍ତ ବୃତ୍ତାନ୍ତ ବିଦ୍ୟାପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ଉପସ୍ଥାପନ କଲେ। ଏବେ ଇନ୍ଦ୍ରଦ୍ୟୁମ୍ନ ସଠିକ ଭାବରେ ସବୁ ଶୁଣି ସାରିଲା ପରେ ବାହାରିଲେ, ଏ ଜୀବନକୁ ଧନ୍ୟ କରିବି, ଚରିତାର୍ଥ କରିବି, ଆଉ କାଳ ବିଳମ୍ବ ନ କରି ବାହାରି ପଡ଼ିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବାହାରି ପଡ଼ିଛନ୍ତି, ବଡ଼ ସୁନ୍ଦର କଥା ହେଇଛି ସେଠି। ଦେଖନ୍ତୁ, ଯଦି ଆପଣ ମହତ କାମରେ ବାହାରିଛନ୍ତି କୌଣସି ଜାଗାକୁ, ଭଗବାନଙ୍କର କୃପା କଣିକା କେମିତି ଅଜାଡ଼ି ହେଇ ପଡ଼େ। ଇନ୍ଦ୍ରଦ୍ୟୁମ୍ନଙ୍କ ଭାଗ୍ୟରେ ଜୁଟିଲା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବାହାରିଲେ, ଖାଲି ଏକୁଟିଆ ବାହାରି ନାହାନ୍ତି, ଇନ୍ଦ୍ରଦ୍ୟୁମ୍ନ ସମସ୍ତଙ୍କୁ କହିଲେ, ସାରା ଦେଶରେ ଜଣେଇ ଦିଅ, ଯୋଉମାନେ ଜୀବନକୁ ଜନ୍ମକୁ ଚରିତାର୍ଥ କରିବାକୁ ଚାହୁଁଛନ୍ତି, ଚାଲନ୍ତୁ ନୀଳଶିଖର ନୀଳସୁନ୍ଦର ପର୍ବତରେ ଦର୍ଶନ କରିବେ। କାହାକୁ କାହାକୁ ନେଇଛନ୍ତି? ସବୁ ପ୍ରକାର କ୍ୟାଟେଗୋରୀର ଲୋକଙ୍କୁ ନେଇଛନ୍ତି, ଚିକିତ୍ସକଠୁ ଆଇନଠୁ ଆରମ୍ଭ କରି ଏମିତିକି ଚୋର ତସ୍କର ମଧ୍ୟ ସେଇ ସମୟରେ ବି ଥିଲେ, ତାଙ୍କୁ ବି କହିଛନ୍ତି, ନିମନ୍ତ୍ରଣ ଦେଇଛନ୍ତି, ଚାଲ ଜୀବନରେ ଯାହା ପାପ ହେଇଛି ସବୁ କରିବ। ଗଣିକା ମାନଙ୍କୁ ଡାକିଛନ୍ତି। ସବୁ କଥା ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି ଯେ ଏମାନେ ସମସ୍ତେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ଯିଏ ଜନ୍ତୁନାଗ ଦର୍ଶନାଦ ମୁକ୍ତି ଯୋ ଦଧାତି କୃପାନିଧି, ଯୋଉ ମହାପ୍ରଭୁ ଜନ୍ତୁମାନଙ୍କୁ କୃପା କରିକିରି ମୁକ୍ତି ଦେଇଛନ୍ତି, ଆମର କଣ ପାପ ରହିବ? ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ବାହାରିଛନ୍ତି, ଏଇ ସମୟରେ କଣ ହେଇଛି? ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ବି ପ୍ରସ୍ତୁତ, ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରସ୍ତୁତ, ମୁନି ଋଷିମାନେ ବ୍ରାହ୍ମଣ ମାନେ ପ୍ରସ୍ତୁତ, ଅନେକ ଧନ ସମ୍ପତ୍ତି ମଧ୍ୟ ପ୍ରସ୍ତୁତ ହେଇଯାଇଛି। କାହିଁକି ନା ବିଦ୍ୟାପତି କହିଛନ୍ତି ସେଠି ରହିବା ପାଇଁ ସୁବିଧା ଅଛି, ସବୁଦିନ ଦର୍ଶନ କରିବାକୁ ସୁବିଧା ଅଛି। ଏଇ ସମୟରେ ହଠାତ୍ ବୀଣାଜିଣା କଣ୍ଠରେ ଶୁଭିଲା ଏକ ଅପୂର୍ବ ଭଗବାନଙ୍କର ନାମ ସଂକୀର୍ତ୍ତନର ଧ୍ୱନି, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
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 ଭଜମନ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବୋଲ ଶ୍ରୀ ନାରାୟଣ ଭଗବାନ କି
ଜୟ।
ତ ଇନ୍ଦ୍ରଦ୍ୟୁମ୍ନ କହିଲେ, ଇଏ ତ ସେଇ ବ୍ରହ୍ମାଙ୍କର ଦିବ୍ୟ ପୁତ୍ର, ଦେବର୍ଷି ନାରଦଙ୍କର ଅପୂର୍ବ ସ୍ୱରଝଙ୍କାର। କାରଣ ଦେବର୍ଷି ନାରଦଙ୍କ ହାତରେ ଗୋଟିଏ ବୀଣା ଥାଏ, ସେ ବୀଣାର ନାଁ ହେଉଛି ମହତି ବୀଣା, ଯୋଉ ବୀଣାରେ କେବଳ ଭଗବାନ ନାମ ସଂକୀର୍ତ୍ତନ ବେଳେ ସ୍ୱର ସୃଷ୍ଟି ହୁଏ, ଅନ୍ୟଥା ସେଥିରୁ ସ୍ୱର ବାହାରେ ନାହିଁ।
ଦେବର୍ଷି ନାରଦ ବୀଣା ବାଦନ କରି କରି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଦ୍ୱାର ଦେଶରେ ପଦାର୍ପଣ କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଦେଖିଦେଲେ, ହରି ସାକ୍ଷାତ ଦ୍ୱିତୀୟ ବ୍ରହ୍ମା ସ୍ୱରୂପ ଆଜି ମୋ ଘରକୁ ବା ମୋ ରାଜ୍ୟକୁ, ମୋ ପୁରକୁ ଆଜି ନିଜେ ଦ୍ୱିତୀୟ ବ୍ରହ୍ମା ସାକ୍ଷାତ ଦେବର୍ଷି ନାରଦଙ୍କର ଆଗମନ। ସାଷ୍ଟାଙ୍ଗ ପ୍ରଣିପାତ କଲେ। କାହିଁକି? ଭାଗ୍ୟରେ ଥିଲେ ତ କେତେବେଳେ ସନ୍ଥ ଦର୍ଶନ ମିଳିବ, ସବୁ ମିଳିପାରେ। ସନ୍ଥ କବୀର କହୁଛନ୍ତି, तात ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ।
तात ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ।
ରାଜ ମିଲେ ଗଜ ବାଜ ମିଲେ ସଜ ବାଜ ମିଲେ ମନ ବଞ୍ଚିତ ଭାଇ।
ରାଜ ମିଲେ ଗଜ ବାଜ ମିଲେ ସଜ ବାଜ ମିଲେ ମନ ବାଞ୍ଛିତ ଭାଇ।
ଲୋକ ମିଲେ ପରଲୋକ ମିଲେ,
ଲୋକ ମିଲେ ପରଲୋକ ମିଲେ,
ଲୋକ ମିଲେ ପରଲୋକ ମିଲେ,
ଲୋକ ମିଲେ ପରଲୋକ ମିଲେ,
ଲୋକ ମିଲେ ସୁନ୍ଦର ସବ ପାଇ।
ସୁନ୍ଦର सब कोई मिले, लेकिन सत समागम दुर्लभ भाई, सत समागम दुर्लभ भाई, सत समागम दुर्लभ भाई, सत समागम दुर्लभ भाई, सत समागम दुर्लभ भाई।
बोले संत भगवान की
जय।
तात मिले पुनि मात मिले सुत भ्रात मिले युवती सुखदाई। राज मिले गजबाज मिले सजबाज मिले मन वांछित भाई। लोक मिले पर लोक मिले विधि लोक मिले सुंदर सब पाई। सुंदर और सब कोई मिले, लेकिन सत समागम दुर्लभ भाई। साधुनां दर्शनं पुण्यम तीर्थ भूतादि साधव कालेन फलति तीर्थम सद्य साधु समागमे। ଆପଣମାନେ ଟିକେ ଆଉ ଆଗେଇ ବସନ୍ତୁ, ଯୋଉଠି ଗ୍ୟାପ୍ ଅଛି ଟିକେ ଫିଲ୍ଅପ୍ କରିଦିଅନ୍ତୁ ଦୟାକରି, ଦୟାକରି ଟିକେ ଆଉ ଆଗେଇ ବସନ୍ତୁ। ହଁ, ଯୋଉ ଜାଗା ଫାଙ୍କା ଅଛି ଫିଲ୍ଅପ୍ କରିଦିଅନ୍ତୁ, ଯେଉଁମାନେ ପଛରେ ଆସୁଛନ୍ତି ବସିବେ। ତ ସାଧୁ ଦର୍ଶନ ଏତେ ସହଜରେ ମିଳେ ନା। ଭାଗବତରେ, ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି, କୋଉମାନଙ୍କୁ ସେ ସୌଭାଗ୍ୟ ମିଳେ? କହିଲେ ଯାହାର ପୂର୍ବ ଭାଗ୍ୟ ଦିଶେ ପୁତ୍ର
ସାଧୁ ସଙ୍ଗେ ବସେ। ଗୋବିନ୍ଦ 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 ପଦୁଗା ରୁଚି ମକରନ୍ଦ।
କ୍ଷଣେ ନିମିଷେ ଲବେଲେ ସେ ଜନ ବସେ
ସାଧୁ ପାଶେ। ଗୋବିନ୍ଦ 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 ପଦୁଗା ରୁଚି ମକରନ୍ଦ।
ଚିତେ ଚିନ୍ତଇ ମୋର ଭାବ
ତାହାକୁ ବଲି ଲାଭ। ଗୋବିନ୍ଦ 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 ପଦୁଗା ରୁଚି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି। ଭଗବାନ ବେଦବ୍ୟାସ କୃତ ଶ୍ରୀମଦ୍ ଭାଗବତକୁ ଓଡ଼ିଆ ଅନୁବାଦ କରିଛନ୍ତି ଯେ ମହାପୁରୁଷ ଜଗନ୍ନାଥ ଦାସ। ସେ କହୁଛନ୍ତି, କ୍ଷଣେ ନିମିଷେ ଲବେ ଲେସେ ଯେ ଜନ ବସେ ସାଧୁ ପାଶେ, ଚିତ୍ତେ ଚିନ୍ତଇ ମୋର ଭାବ ତାହାକୁ ବୋଲି ନିଧି ଲାଭ। ତ ମୁହୂର୍ତ୍ତେ ସାଧୁଙ୍କ ଦର୍ଶନ, ସନ୍ଥ ଦର୍ଶନ ତ ଭାଗ୍ୟରେ ଥିଲେ ମିଳେ, ଯାହାର ପୂର୍ବ ଭାଗ୍ୟ ଦିଶେ। ତ ଇନ୍ଦ୍ରଦ୍ୟୁମ୍ନଙ୍କର କେତେ ସୌଭାଗ୍ୟ ସତେ, ସିଏ ଯାଇନାହାନ୍ତି ଦେବର୍ଷି ନାରଦଙ୍କ ପାଖକୁ, କୃପା କରି ଦେବର୍ଷି ନାରଦ ଆସି ତାଙ୍କ ଘରେ ପହଞ୍ଚି ଯାଇଛନ୍ତି। ମୁହୂର୍ତ୍ତେ ମାତ୍ର ସତ୍ସଙ୍ଗ କଣ କରିପାରେ? ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ମୋହ ମୁଦ୍ଗରରେ, ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
କ୍ଷଣମିହ ସଜ୍ଜନ ସଙ୍ଗତିରେକା,
କ୍ଷଣମିହ ସଜ୍ଜନ ସଙ୍ଗତିରେକା,
ଭବତୁ ଭବାର୍ଣ୍ଣବ ତରଣୀ ନୌକା।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
बोले जगत गुरु शंकराचार्य भगवान की।
ଆମମାନଙ୍କ ଜୀବନ ସମ୍ପର୍କରେ ଆମକୁ ସଚେତନ କରାଇଦେଲେ ଶଙ୍କରାଚାର୍ଯ୍ୟ। କହିଲେ ନଳିନୀ ଦଳଗତ ଜଳମତି ତରଳମ ତଦମପି ଜୀବନ ମତିଶୟ ଚପଳମ। ପଦ୍ମପତ୍ରରେ ପାଣି ରହିଲେ ସେ ଢଳ ଢଳ ହେଉଥାଏ, କେତେବେଳେ ସେ ପାଣି ଗଳି ପଡ଼ିବ, ଯେମିତି ତାର କୌଣସି ସ୍ଥିରତା ନଥାଏ, ତାଠାରୁ ଆହୁରି ଅସ୍ଥିର ହେଉଛି ପ୍ରାଣ ବାୟୁ। ଏ ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ଏ ନିଶ୍ୱାସ ଉପରେ ଭାଇ ବିଶ୍ୱାସ ନାହିଁ। ଫେରିଲା ଆଉ ଥରେ ଆସିବ ବୋଲିକିରି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ କ୍ଷଣମୀୟ ସଜ୍ଜନ ସଙ୍ଗତି ରେଖା, କ୍ଷଣେ ବି ଯଦି ସଜ୍ଜନ ମାନଙ୍କର ସଙ୍ଗ ସୁଖ ମିଳୁଛି ତାହେଲେ ତାଠୁ ବଡ଼ କଥା କଣ ଅଛି? ଭବତି ଭବାର୍ଣ୍ଣବ ତରଣେ ନୌକା। ସେଇ ମୁହୂର୍ତ୍ତ ମାତ୍ର ସତ୍ସଙ୍ଗ ସଂସାର ରୂପକ ସମୁଦ୍ରକୁ ପାରି କରିବା ପାଇଁ ଯଥେଷ୍ଟ। ଆଜି ଇନ୍ଦ୍ରଦ୍ୟୁମ୍ନ ବାହାରିଛନ୍ତି ଗୋଟେ ଭଲ କାମରେ, ହଠାତ୍ ଦେବର୍ଷି ନାରଦଙ୍କର ଆଗମନ ହେଲା। ଆପଣ କୁଆଡ଼େ ବାହାରିଥିବେ, ଜଣେ ବାହାରି ଆସି ଆପଣଙ୍କ ଦୁଆର ମୁହଁରେ ପହଞ୍ଚିଯିବ। ଆଜିକାଲିକା ଆପଣମାନେ କେଜାଣି କୋଉ ଭାବନା ରଖିଥିବେ, ବରଂ ଆମେ ଆଜିକାଲି ବାବାଜୀକି ଦେଖିଲେ, ବିଲେଇକି ଦେଖିଲେ ଯେମିତି ପଛକୁ ଚାଲିଯାଏ ଲୋକ, ଗୋଟେ ବାଜି ଯଦି ଆସି ପହଞ୍ଚିଗଲା, ବର୍ତ୍ତମାନ ଲୋକମାନେ ଦେଖିଲେ କଣ ତା ମୁଣ୍ଡ ଖରାପ। କାହିଁକି ନା ତଥାକଥିତ କିଛି ବାବାଜୀ ବେଶ ଧରିକିରି, ରାବଣ ବାବାଜୀ ବେଶ ଧରି ସୀତାକୁ ଚୋରି କରିବାକୁ ଯାଇନଥିଲା। ସୀତାକୁ ଚୋରି କରିଥିଲା କିଏ? ରାବଣ ଚୋରି କରିଥିଲା। କିଏ କହି ଯଦି ଗୋଟେ ବାବାଜୀ ଚୋରି କରି ନେଇଥିଲା ବୋଲି? ଭଗବାନ ରାମ ଯେତେବେଳେ ରାବଣକୁ ବଦ୍ଧ କଲେ, ତାଙ୍କୁ ତ ବ୍ରହ୍ମହତ୍ୟା ଦୋଷ ଲାଗିଲା ବୋଲି ନୈମିଷାରଣ୍ୟ ତୀର୍ଥକୁ ଯାଇକରି ବ୍ରହ୍ମହତ୍ୟା ଦୋଷ କାଟିବା ପାଇଁ ଯଜ୍ଞ କଲେ ଭଗବାନ ରାମ। କୁଳଗୁରୁ ବଶିଷ୍ଠ କହିଲେ ଆପଣଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଛି। କହିଲେ ତମେ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ତମକୁ ମୁଁ କାହିଁକି ମାଇଲି? ନା କାହିଁକି ମାଇଲେ କହୁନାହାନ୍ତି। ନା ତମକୁ ଆଉ କିଛି ବେଶ ମିଳିଲାନି, ତମେ ଗୋଟେ ବାଜି କୂଳରେ କଳଙ୍କ ଲଗେଇଦେଲ, ତମେ ଆଉ ବାବାଜୀ ବେଶ ଧରିକିରି ଯାଇକିରି ସୀତାକୁ ଚୋରି କରୁଥିଲ, ଆଉ ତମକୁ କିଛି ମିଳିଲାନି, ତେଣୁ ସେଇଥିପାଇଁ ମୁଁ ତମକୁ ହତ୍ୟା କଲି, ନହେଲେ ଆଉ କିଛି କାରଣ ନାହିଁ। ଅବଶ୍ୟ ଯେତେବେଳେ ବାବାଜୀ ବେଶ ଧରିକିରି ମାନେ ଡେମୋ ଟିକେ ଦେଖୁଥିଲା ରାବଣ କାହା ପାଖରେ? ସୀତାଙ୍କ ପାଖରେ। ଡେମୋ ଦେଖିଲା, ମୁଁ କେମିତି ଦେଖାଯାଉଛି ଟିକେ ଦେଖିଲି, ସରି ମନ୍ଦୋଦରୀ ପାଖରେ ଦେଖିଲା, ମନ୍ଦୋଦରୀ ପାଖରେ ଯାଇକି ଦେଖିଲା ତା ସ୍ତ୍ରୀ ପାଖରେ, ମୁଁ କେମିତି ଦେଖାଯାଉଛି ଟିକେ ଦେଖିଲୁ। ମନ୍ଦୋଦରୀ ଗୋଡ଼ ତଳେ ପଡ଼ିଗଲା। କହିଲା ଦେଖ, ଯାହା ବିଷୟରେ ଚିନ୍ତା କରୁ କରୁ ତମକୁ ଗେରୁଆ ପିନ୍ଧିବାକୁ ପଡ଼ିଲାନି। ଯୋଉ ରାମଙ୍କ ବିରୁଦ୍ଧରେ ଚିନ୍ତା କରି କରି, ବିରୁଦ୍ଧରେ ଚିନ୍ତା କରି, ସପକ୍ଷରେ କଥା ଛାଡ଼, ବିରୁଦ୍ଧରେ ଚିନ୍ତା କରି କରି ତମେ ଦେଖ ଗେରୁଆ ପିନ୍ଧି ତ୍ରିପଣ୍ଡ ଚିତା ମାରି ରୁଦ୍ରାକ୍ଷ ମାଳି ପକେଇ କମଣ୍ଡଳୁ ଧରି ସାରିଲଣି, ଆଉ ଜମା ପାଦେ ଆଗକୁ ଯାଆନାହାନ୍ତି, ଜମା ଭଲ ହବନି, ଯାଆନା। କିନ୍ତୁ ଇଏ କଣ ତା ସ୍ତ୍ରୀ କଥା ମାନିଲା? ମନ୍ଦୋଦରୀ କଥା କଣ ରାବଣ ମାନିଲା? ସେ ଗଲା, ଯାହା ଘଟଣା ଘଟିଲା, କାରଣ ସେ ତ ଜାଣିଛି ଆଗରୁ ମୁଁ କେବଳ ଭଗବାନଙ୍କ ରାମଙ୍କ ବାଣରେ ହିଁ ନିର୍ବାଣ ମୁକ୍ତି, ନହେଲେ ଅନ୍ୟ ଉପାୟ କିଛି ନାହିଁ। ତେଣୁ ମା ମାନେ ବାବା ମାନେ, ବେଶ କିଏ ଧରିଦେଲେ ସାଧୁ ହେଇଯାଏ ନା। ସାଧୁ ଆପଣମାନେ ସମସ୍ତେ ସାଧୁ। ଯଦି ଆପଣମାନେ ସମସ୍ତେ ସାଧୁ ନ ହେଇଥାନ୍ତେ କାହିଁକି ହରି କଥା ଶୁଣିବାକୁ ଆସୁଥାନ୍ତେ? ସାଧୁ କେବଳ ବେଶ ପୋଷାକରେ ସୀମିତ ନୁହେଁ, ସାଧୁ ହେଉଛି ଗୋଟେ ଚରିତ୍ର। ଯୋଉ ଚରିତ୍ର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ହଁ, ଆମ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ଓଡ଼ିଶାର ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଆଉ ଉପସଭାପତି ସମସ୍ତେ ଆସିଥିଲେ। ଆମର ଓଡ଼ିଶାର ଗୋଟେ ରେଜିଷ୍ଟର୍ଡ ସଂସ୍ଥା ପାଞ୍ଚରାତ୍ର କରିବା ପାଇଁ, ଯେଉଁଥିରେ ସେମାନେ ଦାୟିତ୍ୱ ନେଇଛନ୍ତି। ସମସ୍ତେ ଉଚ୍ଚପଦସ୍ଥ ଅଫିସର ରିଟାୟାର୍ଡ ନେଇଛନ୍ତି। ପୂର୍ବ ଓଡ଼ିଶାର ଯେତେ ଷ୍ଟେଟ୍ ବ୍ୟାଙ୍କ ସବୁ ଗୁଡ଼ାକର ଦାୟିତ୍ୱ ଚାରିଟା ଜିଲ୍ଲାର ଯାହାକୁ ଉପରେ ଥିଲା ପ୍ରଭାକର ମଲ୍ଲିକ ମହୋଦୟ, ସବୁଥର ସେ ଜୋନାଲ ହେଡ୍ ଥିଲେ। ଆଉ ଏ ସମସ୍ତେ ସବୁ ବଡ଼ ବଡ଼ ଅଫିସର, ଆଜ୍ଞା ବି ବୈକୁଣ୍ଠ ମହାପାତ୍ର, ସେ ବି ମଧ୍ୟ ଜଣେ ଉଚ୍ଚ ପଦସ୍ଥ ଅଫିସର। ସମସ୍ତେ ନିଜ ନିଜ ସମସ୍ତେ କ୍ଲାସ୍ 1 ପୋଷ୍ଟରୁ ରିଟାୟାର୍ଡ କରିଛନ୍ତି। ଆଉ ଏବେ ତାଙ୍କର ଅବଶିଷ୍ଟ ସମୟ ମହାପ୍ରଭୁ ଜଗନ୍ନାଥ ଗୌରାଙ୍ଗ ଭାଇ ଆଉ ନିରଞ୍ଜନ ବାବୁ ଏବେ ବଳକା ସମୟ ସେ ଜଗନ୍ନାଥଙ୍କ ପାଇଁ ଦେଇଛନ୍ତି। ବୁଲି ବୁଲି ସ୍କନ୍ଦ ପୁରାଣର ପ୍ରଚାର ପାଇଁ ବିଭିନ୍ନ ଗ୍ରାମକୁ ଗ୍ରସ୍ତ କରୁଛନ୍ତି, ବିଭିନ୍ନ ସହରକୁ ଗ୍ରସ୍ତ କରୁଛନ୍ତି। ସୁଦୂର ନେପାଳରେ କଲେ ଆଉ ବିଭିନ୍ନ ଅଞ୍ଚଳରେ କରୁଛନ୍ତି। ଏବେ ମଧ୍ୟ ତାଙ୍କର ଜାରି ରହିଛି କାର୍ଯ୍ୟକ୍ରମ। ଆସନ୍ତା ଡିସେମ୍ବର ମାସ 21ରୁ 25 ତାରିଖ ପର୍ଯ୍ୟନ୍ତ ଉଜ୍ଜୟିନୀ, ଯୋଉଠି ଇନ୍ଦ୍ରଦ୍ୟୁମ୍ନ ରାଜା ଆସିଥିଲେ, ସେଇ ଜାଗାରେ ପାଞ୍ଚରାତ୍ର କରିବା ପାଇଁ ଆପଣମାନେ ଯିଏ ଚାହିଁବେ ବିଷ୍ଣୁ ଭାଇଙ୍କ ସହିତ ଯୋଗାଯୋଗ କରିବେ। ଏବେ ବି ଯଥେଷ୍ଟ ସମୟ ଅଛି। ସେତେବେଳେ ତ ଆମର ଧାନ କଟା ଛୁଟି, ଇଂରେଜୀରେ ଏକ୍ସ ମାସ ହଲିଡେ, ତେଣୁ ଶିକ୍ଷକ ଭାଇ ବନ୍ଧୁମାନେ ବି ଯାଇପାରିବେ। ଆଉ ରିଟାୟାର୍ଡ ଲୋକଙ୍କ କଥା କହିବା କ'ଣ, ଆପଣ ତ ସବୁବେଳେ ଯାଇପାରିବେ ଦି ଜଣ ଯାକ ଚାହିଁଲେ, ଆଉ କ'ଣ। ଆଉ ପଣ୍ଡିତ ଲୋକ ଗଲେ ଆମର ଆନନ୍ଦ ନା ଆଉ। ତେଣୁ ଏସବୁ ବ୍ୟବସ୍ଥା ରହିଛି। ହଁ, 23ରୁ 27 କାର୍ଯ୍ୟକ୍ରମ। ଯିବେ କୋଉଦିନ? 21ରୁ ଯାତ୍ରା କୋଉଠି, ପୁରୀରୁ ନା କୋଉଠି ବାହାରିବେ? ଭୁବନେଶ୍ୱରରୁ ଡାଇରେକ୍ଟ ଉଜ୍ଜୟିନୀ ଅଛି ନାଇଁ କି? ହଁ, ଗୋଟେ ଟ୍ରେନ ସୁବିଧା ଅଛି। ଆଉ ଯେଉଁମାନେ ଅନ୍ୟ ମାର୍ଗରେ ଯିବେ ତାର ବ୍ୟବସ୍ଥା ପଛରେ ସର୍ଚ୍ଚ କରିବାକୁ ପଡ଼ିବ କ'ଣ କ'ଣ ବ୍ୟବସ୍ଥା ଅଛି। ଆଉ ହଁ, ଯେଉଁମାନେ ଯିବାକୁ ଚାହିଁବେ ବିଷ୍ଣୁ ଭାଇଙ୍କୁ ଆପଣ ତ ଭଲ ଭାବେ ଜାଣିଛନ୍ତି, ଏ ଅନୁଷ୍ଠାନର ସେ ସଭାପତି, ତାଙ୍କ ପାଖରେ ନାଁ ଟିକେ ଦରଜ କରିବେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ଯାହା ହଉ, ଆଜି ପହଞ୍ଚିଗଲେ ଦେବର୍ଷି ନାରଦ। ନାରଦ ଯେତେବେଳେ ପହଞ୍ଚିଛନ୍ତି, ସାଧୁଙ୍କୁ ଦର୍ଶନ କରି କୃତାର୍ଥ ହେଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସାଧୁଙ୍କ ସାଙ୍ଗରେ କି ପ୍ରକାର ସମ୍ପର୍କ ରଖିବା କଥା କହିଲେ, ମହିମା ବିଷ୍ଣୁ ଭକ୍ତେଷୁ ସାଧୁ ପ୍ରୋକ୍ତା ମହାମୁନେ ତସ୍ୟା ସ୍ୱରୂପ ଜିଜ୍ଞାସା ଚିରାନ୍ମେ ହୃଦି ବର୍ତ୍ତତେ। ଜଣେ ସନ୍ଥକୁ ଦର୍ଶନ କଲେ ଆମେ କାମନା ବାସନା କଥା ପଚାରିବା କଥା ନୁହଁ। ବାବା ମୋର ମୁଁ କହୁନି ମୋତେ ରୋଗ ହେଲା, ମୋତେ ଦେହ ମୁଣ୍ଡ ଖରାପ ହେଲା, ଏଇଗୁଡ଼ାକ ଏତେ ଛୋଟ ଛୋଟ କଥା, ସେଥିପାଇଁ ତ ଡାକ୍ତରଖାନା ଅଛି। ବାବାଜୀ ପାଖେ କାହିଁକି ଯିବା? ବାବାଜୀ ଚାହିଁଲେ କରିପାରିବେ, ବଡ଼ କଥା ନୁହଁ ଏ ତାଙ୍କ ପାଖରେ। କାରଣ ଯେତେବେଳେ ମେଡିକାଲ ଫାସିଲିଟି ନଥିଲା, ସେତେବେଳେ ସେ ବାବାଜୀ ମାନେ ବି ଆଶୀର୍ବାଦ କରି କାହାର ପୁଅ ନ ହଉଥିଲେ ତାକୁ ପୁଅ ଦଉଥିଲେ। ଆପଣ ଦେଖନ୍ତୁ ଗୋଟେ ନିଛକ ସତ ଘଟଣା। ଆମ ନିକଟରେ ଗାରୋଇ ଆଶ୍ରମ କଥା ଆପଣ ଶୁଣିଛନ୍ତି? ଆମ ନିରଞ୍ଜନ ସାର୍ ବସିଛନ୍ତି, ମାନେ ବାବା ବୁଦ୍ଧନାଥଙ୍କର ପଟ ଶିଷ୍ୟ ସେ ଅଧ୍ୟାପକ ନିରଞ୍ଜନ ବିଶ୍ୱାଳ ବସିଛନ୍ତି। କାରଣ ନିଜ ତାଙ୍କ ଝିଅ ଘର ହଉଛି ଏଠି କଲିଓଦା। କଲିଓଦା ଏଇଠି ଗୋଟେ ଗାଁ ନାହିଁ କଲିଓଦା, ଏଇ ଜଗତସିଂହପୁର ଆମ ସେ ସିଧଳ ପାଖରେ ଗୋଟେ ଗାଁ କଲିଓଦା ନାହିଁ, ଅଳସୁଦା ପାଖରେ। ତ ତାଙ୍କ ଝିଅ ନାଁ ହଉଛି ସବିତା। କାହାର? ବୁଦ୍ଧ ବାବୁଙ୍କ ଝିଅ ନାଁ। ତାଙ୍କର ଚାରୋଟି ଝିଅ ହେଲେ, ପିଲାପିଲି ପୁଅ ଆଉ ହଉନାହାନ୍ତି। ହଉ ନ ଭିତରେ ସେ ଏଠୁ ଯାଇକିରି ସମସ୍ତେ କିଏ କଣ ମାଗିଲେ ବାବା କାହାକୁ ଆଶୀର୍ବାଦ ଟିକେ ଦେଇଦେଲେ କଣ ହେଇଯାଏ। ଲୋକମାନଙ୍କର ବି ବହୁତ ଆଶା ନେଇକିରି ଲୋକ ଯାଆନ୍ତି, ସେ ବି ତାଙ୍କୁ ଆଶୀର୍ବାଦ ଦେଇକିରି ହେଇଯାଏ। ଝିଅ ନିଜେ କାନ୍ଦିଲା ଯେ ମୋତେ ମୋର ଚାରିଟା ଝିଅ ହେଲେଣି, ଗୋଟେ ପୁଅ ହୁଅନ୍ତାନି, ତେଟା ନା ତିନିଟା ଝିଅ କଣ। ବାବା କହିଲେ ନାଇଁ, ତୋ ଭାଗ୍ୟରେ ଆଉ ପୁଅ ଫୁଅ କିଛି ନାହିଁ। ଇଏ ଆହୁରି କାନ୍ଦିଲେ, କହିଲେ ତମେ ଯୋଉମାନଙ୍କର ଭାଗ୍ୟରେ ତାଙ୍କର ଏମିତି ଭାଗ୍ୟରେ ଅଛି ଦଉଛ, ମୋ ଭାଗ୍ୟରେ ନାହିଁ। ନାଇଁ, ତମେ ଚାହିଁଲେ ହବ। ଆମ ଅଞ୍ଚଳ କଥା ବୋଲି କହୁଛି, ଦେଖନ୍ତୁ ସେ କେତେ ସିଦ୍ଧ ମହାପୁରୁଷ। ଅଁଳା କୋଳି ଭଳିଆ ଗୋଟେ କୋଳି ବାହାର କଲେ ବଟୁଆ ଭିତରୁ, ଝିଅକୁ ଦେଲେ, କହିଲେ ଗୋଟିଏ ସର୍ତ୍ତରେ ତୋର ପୁଅ ହବ। ନା କଣ? ନା ତୋ ପୁଅକୁ ଯଦି ମୋ ପୁଅ କରିଦେବୁ ତାହେଲେ ତୋର ପୁଅଟି ହବ। ଇଏ କହିଲା ହାତୀ ତ ବନସ୍ଥଲେ ବୋଲି ରଜାଙ୍କର, ମୁଁ ଆଗ ସେ ଅପୁତ୍ରିକ ଦୋଷରୁ ଟିକେ ମୁକ୍ତ ହେଇଯାଇ, ସେ ପୁଅ ପଛେ ତମର ହେଲେ ହଉ। ନା ନେଇ ଏ ଫଳଟି ଖା, ତୋର ଜନ୍ମାଷ୍ଟମୀ ଦିନ ପୁଅଟିଏ ହବ। ସତକୁ ସତ ତା ହେଲା। ମାନେ ସେ ମାଟି ଖାଇଲା ପରେ ଜନ୍ମାଷ୍ଟମୀ ଦିନ ତାଙ୍କର ପୁଅଟି ହେଲା, ଯିଏ ବର୍ତ୍ତମାନ ସେଠିକାର ମହନ୍ତ ଦାୟିତ୍ୱରେ ଅଛନ୍ତି। ତାଙ୍କ ବାପା ହୃଷିକେଶ ସ୍ୱାଇଁ ନୁହଁ, ମାନେ ସେ ତାଙ୍କ ଜୋଇଁ ବୁଦ୍ଧବାଙ୍କର। ତେଣୁ ଇଏ ତ ଆମ ଅଞ୍ଚଳ କଥା। ଆମେ ବେଳେବେଳେ ଆମ ଅଞ୍ଚଳ ଲୋକମାନଙ୍କୁ ଜାଣିପାରେନି, ସେ ଗଲା ପରେ ତାଙ୍କ ମୂର୍ତ୍ତି ଖୁବ୍ ପୂଜା ହେଇ, ସ୍ମୃତି ସଭା ହେଇ, ବହୁତ କଥା ହେଇ। ନା ନାଇଁ ଭାଇ, ମାନେ ସତ କଥା ନା ନାଇଁ? ଗଲା ପରେ ଲୋକଙ୍କର ପୂଜା ବହୁତ ହୁଏ, ଖବରକାଗଜରେ ଖୁବ୍ ବାହାରେ। ସେ ବଞ୍ଚିଥିବା ଯାଏ ଲୋକ ବି ସମାଲୋଚନା କରନ୍ତି, ସବୁ କରନ୍ତି। କିନ୍ତୁ ସେଭଳି ସିଦ୍ଧ ପୁରୁଷ ଏଇ ଅଞ୍ଚଳରେ, ଆଉ ଜଣେ ଅଞ୍ଚଳରେ ଆମର ଥିଲେ ବାବା କୁଳମଣି ଦାସ, ଶାଳଗଙ୍ଗା ପୁଣି ଆଶ୍ରମ। ମୋ ଦେଖିବା କଥା ମୁଁ କହୁଛି। ଆମେ ଥରେ ଏମିତି ଯାଇଛୁ, ବାବାଙ୍କ ପାଖରେ ବସିଛୁ, ଗୋଟେ ଲୋକ ଆସି ଭେଁ ଭେଁ ମାରି କାନ୍ଦିଲା। କଣ ନା ବାବା ମୋ ହାରଟା କୋଉଠି ପଡିଗଲା, ମୁଁ ଆଉ ପାଉନି। ବାବା ଦୁଇ ଅକ୍ଷର ଚାରି ଅକ୍ଷରରେ ପୁରା PhD କରିଥିଲେ, ବୁଝିଲେ। ଅଖଣ୍ଡି ଖଣ୍ଡି ଶୋଧା ବାବା ଶୋଧିଲେ, ଶୋଧିକିରି ସିଧା ଘର ଭିତରେ ପଶି କବାଟ ଦେଇଦେଲେ। ସିଏ ବସି ସେଇଠି କାନ୍ଦୁଛି ଗଡୁଛି। ତା ଭିତରୁ ବାହାରି ଗୋଟେ କତାକୁ ଏମିତି ବଳିକି ଗୋଟେ ଧୂଆଁ ଦିଆ ହେଇ ଲଗେଇକିରି ଡିବିରେ ଲଗେଇ ଆଣିକିରି ଦେଲେ। ସେ ସେଠୁ ଧଇଲା, କାନ୍ଦୁଛି, କହିଲା ଯୋଉ ପଟେ ଆସିଥିଲୁ ଆକୁ ଧରିକିରି ସେଇପଟେ ଯିବୁ, ଯୋଉଠି ଲିଭିବ ତୋ ଜିନିଷ ସେଇଠି ପଡିଛି। ଆପଣ ଚିନ୍ତା କରିପାରୁଛନ୍ତି ସେ ସାଧୁଙ୍କର କି ସାଧନା? ସିଏ କତା ବୋଳାକୁ ଧରିକିରି ଯାଇଛି। ଆମ ଯୋଉ ଶାଳଜଙ୍ଗା ଶିଶୁ ମନ୍ଦିର ଅଛି ସେଠି ମାନେ ଭେଡ଼ା ଦିଆଥିଲା, ବାଇଗାଏ ଭେଡ଼ା। ସେ ମାଟି ସେଇଠି ଏକ କରୁଥିଲା, କେତେବେଳେ କାନିକି ବୁଲେଇ ଦେଇଛି, ସେ ବେକରୁ ଗଳି ପଡ଼ିଛି। ସେଇଠି କେତେ ଲୋକ ହଇଲେ ଏଇ ଶାଳଜଙ୍ଗା ଯାତ୍ରାକୁ, କାହାରି ନଜରରେ ପଡ଼ିନି। ଗଲା ସେଇଠି ତା ଜିନିଷକୁ ପାଇଲା, ପୁଣି ଆସି କାନ୍ଦିଲା, ବାବା ପାଇଲି। ବାବା ତାକୁ ସୋଧାସୋଧି ଗୁଡ଼ିଏ କଲେ, ଗଲା। ମାନେ ଇଏ ସାଧାରଣ ଆମ ଅଞ୍ଚଳରେ ବୋଲି ଆମେ ତାକୁ ଜାଣିପାରିଲେନି, ଗଲା ପରେ ଏବେ ଆମେ ଚର୍ଚ୍ଚା କରୁଛେ। ତେଣୁ ଲୋକ ନ ଚିହ୍ନିବ ଛତା ଜୋତାରୁ, ଥରେ ବୁଲି ଆସ କଲିକତାରୁ। ତା ଅର୍ଥଟି କ'ଣ ନା କଲିକତିଆ ଲୋକଙ୍କର ବିଶେଷ ଭାବରେ ଆଗେ ଘରେ ହାଣ୍ଡି ମାଙ୍କଡ଼ ଚିତି ମାରୁଥିବ, କିନ୍ତୁ ନିଶରେ ଟିକେ ଘିଅ ତାଙ୍କର ମରା ହେଇଥିବ, ସେ ଘିଅ ଭାତ ଖାଇକି ଆସିବେ ବୋଲି କହିବେ, କିନ୍ତୁ ଘରେ ହାଣ୍ଡି ମାଙ୍କଡ଼ ଚିତି ମାରୁଥିବ। କିନ୍ତୁ ପ୍ରକୃତ ଲୋକଙ୍କୁ ଜାଣିବାକୁ ହେଲେ ତାଙ୍କ ପାଖକୁ ଯିବାକୁ ହବ, ଅନୁଭବ କରିବାକୁ ପଡ଼ିବ। ତେଣୁ ସବୁ ସାଧୁ ଯେ ରାବଣ, ସେ କଥା କାହିଁ ଭାବୁଛନ୍ତି? ତା ଭିତରେ କ'ଣ ରାମ ନାହାନ୍ତି? ବଶିଷ୍ଠ ବିଶ୍ୱାମିତ୍ର ନଥିଲେ? ରାମଙ୍କର ଗୁରୁ ନଥିଲେ?